ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପୁଣି ଥରେ ଟାର୍ଗେଟ। ମୋଦିଙ୍କ ବ୍ୟକ୍ତିଗତ ଦୁର୍ନୀତି ସମ୍ପର୍କିତ ତଥ୍ୟ ତାଙ୍କ ପାଖରେ ରହିଛି। ଏହାକୁ ସେ ଲୋକସଭାରେ ଉପସ୍ଥାପନ କରିବାକୁ ଚାହୁଁଥିଲେ, ତେବେ ତାଙ୍କୁ ଗୃହରେ କହିବାକୁ ସୁଯୋଗ ଦିଆଯାଇନଥିଲା। 16ଟି ବିରୋଧୀ ଦଳଙ୍କ ପକ୍ଷରୁ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଏହା କହିଛନ୍ତି। ରାହୁଲ କହିଛନ୍ତି ଯେ ତାଙ୍କ ପାଖରେ ଯେଉଁ ତଥ୍ୟ ରହିଛି ତାହା ମୋଦିଙ୍କ ପର୍ଦ୍ଦାଫାଶ କରିଦେବ। ମୋଦି କିଭଳି ଦୁର୍ନୀତିଗ୍ରସ୍ତ ତାହା ସେ ସଂସଦ ଭିତରେ କହିବାକୁ ଚାହୁଁଥିଲେ। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି ବୋଲି ସେ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିଜେପି ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଥିବା ବେଳେ ଅନ୍ୟ ଦଳ ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଛନ୍ତି।
प्रधानमंत्री डरे हुए हैं। कभी पॉप कॉन्सर्ट में जाते हैं, कभी पब्लिक मीटिंग में जाते हैं। हाउस में क्यों नहीं आ रहे? हाउस में हमें क्यों नहीं बोलने दे रहे हैं? पहली बार इतिहास में ट्रेजरी बेंचेस सरकार चर्चा को रोक रही है।
सदन में बहस करने के लिए हम तैयार हैं। हम पहले दिन से तैयार थे। रोकने वाले और सदन से गुम होने वाले, सदन से चले जाने वाले, ये कांग्रेस के उपाध्यक्ष राहुल गांधी और कांग्रेस पार्टी है।
अजीब अजीब एलिगेशंस लेके आते हैं। अब सवाल उन्होंने उठाई है, अब देखिए जवाब भी वही देंगे। वो एक्चुअली संसद में आते नहीं है ना, तो वो विपक्ष के नेता होने के नाते उन जो घर से जो है डायरेक्टिव्स लेके भेजते हैं उनके सांसदों को कि संसद चलने मत देना। घर बैठे रहते हैं, बिजी रहते हैं काफी, हमको तो मालूम देश विदेश में। तो संसद में क्या हो रहा है, कौन संसद चलने नहीं दे रहा है, उनके लिए शायद उनको जानकारी नहीं है। मैं कोशिश करता हूँ अगर फोन में उनको थोड़ा सा मैं आलोकित कर सकूँ तो मैं कर लूँ।
ରାଜ୍ୟସଭାରେ ପାରିତ ହୋଇଛି ଭିନ୍ନକ୍ଷମଙ୍କ ଅଧିକାର ବିଲ୍ 2014। ସଂଶୋଧନ ସହିତ ବାଚନିକ ଭୋଟରେ ଏହା ଗୃହରେ ପାରିତ ହୋଇଛି। ଏହି ବିଲ୍ ଏବେ ଲୋକସଭାରେ ଉପସ୍ଥାପନ କରାଯିବ। ସେଠାରୁ କ୍ଲିୟରାନ୍ସ ପାଇଗଲେ ଏହା ପୂର୍ବରୁ ଥିବା ପର୍ସନ ୱିଥ୍ ଡିସେବିଲିଟି ଆକ୍ଟ ସ୍ଥାନରେ କାର୍ଯ୍ୟକାରୀ ହେବ। ଭିନ୍ନକ୍ଷମ ବର୍ଗରେ ରହିବାକୁ ହେଲେ ପୂର୍ବ ଆଇନରେ 7ଟି ସର୍ତ୍ତ ପୂରଣ କରିବାକୁ ଥିବାବେଳେ ନୂଆ ବିଲ୍ରେ ଏହା 19ଟି ସର୍ତ୍ତକୁ ବୃଦ୍ଧି କରାଯାଇଛି। ଏଥିସହିତ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଏବଂ ପାର୍କିନସନ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ବର୍ଗରେ ସାମିଲ କରିବାର ନୂଆ ବିଲ୍ରେ ବ୍ୟବସ୍ଥା ରହିଛି। ସେହିପରି ଭିନ୍ନକ୍ଷମଙ୍କ ବିରୋଧରେ ବାଛ ବିଚାର କରାଗଲେ ସର୍ବାଧିକ 2 ବର୍ଷ ଯାଏଁ ଜେଲ୍ ଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ମଧ୍ୟ ନୂଆ ବିଲ୍ରେ ରହିଛି।
एक तो अच्छा हुआ कि at least disability bill pass होने में शुरुआत हुई। हमको कई दिनों से लग रहा है कि ऐसे ऐसे बिल्स पड़े हुए हैं जो लोगों के लिए बहुत इम्पोर्टेंट है, साधारण लोग उसके मुंह ताके बैठे हैं, तो हम लोग कर क्या रहे हैं, मुझे बहुत बुरा लग रहा है। और हम यहाँ कुछ सीखने आए थे और ये हम जरूर सीखना नहीं चाहेंगे।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ସ୍ପଷ୍ଟୀକରଣ। ଅରୁଣାଚଳ ପ୍ରଦେଶରେ ଜଳବିଦ୍ୟୁତ୍ ପ୍ରକଳ୍ପ ଅଧୀନରେ ଦୁଇଟି ନଦୀବନ୍ଧ ନିର୍ମାଣ ଦୁର୍ନୀତିରେ ସମ୍ପୃକ୍ତ ଥିବା କଣ୍ଟ୍ରାକ୍ଟର ଗୋବାଇ ରିଜୁ ତାଙ୍କ ସମ୍ପର୍କୀୟ ନୁହେଁ ବୋଲି କହିଛନ୍ତି କିରଣ। North Eastern Electric Power Corporation ବା ନେପ୍କୋ ପକ୍ଷରୁ ତିଆରି ହେଉଥିବା ବୃହତ୍ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ବିଭାଗ ରିପୋର୍ଟ କରିଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ତାଙ୍କ ସମ୍ପର୍କୀୟ ଭାଇ ଗୋବେଇ ରିଜୁ, ନେପ୍କୋର ବହୁ ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବା ନେଇ ଭିଜିଲାନ୍ସ ରିପୋର୍ଟରୁ ଜଣାପଡ଼ିଥିଲା। ନେପ୍କୋର ଭିଜିଲାନ୍ସ ଅଧିକାରୀ ସତୀଶ ବର୍ମା ଦେଇଥିବା ଏହି ରିପୋର୍ଟକୁ ସିବିଆଇ, ସିଭିସି ଏବଂ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ନିକଟକୁ ପଠାଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିବା 450 କୋଟି ଟଙ୍କାର ଏହି ଦୁର୍ନୀତି ପାଇଁ କଂଗ୍ରେସ ସିଧାସଳଖ ରିଜୁଙ୍କୁ ଦାୟୀ କରିଛି। ତେବେ ରିଜୁ ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି।
They are very upset. That's why I said Congress has made a grave mistake by raising the issue and pointing fingers at me. Now Congress will be wiped out.
ବିଶ୍ୱର ବିଶିଷ୍ଟ ଚିନ୍ତାନାୟକଙ୍କ ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନାଁ। ଫରେନ୍ ପଲିସି ପତ୍ରିକାରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ 2016 ମସିହା ପାଇଁ ବିଶ୍ୱର ବିଶିଷ୍ଟ ଚିନ୍ତାନାୟକମାନଙ୍କର ଏକ ତାଲିକା ପ୍ରକାଶ ପାଇଛି। ଏଥିରେ ଭାରତରୁ ସୁଷମା ସ୍ୱରାଜଙ୍କ ନାଁ ମଧ୍ୟ ରହିଛି। ସେଭଳି ଅନ୍ୟ ଭାରତୀୟ ଭାବେ ବିନୀତ ନାୟାର ଏବଂ ଅନୁପମା ନାୟାରଙ୍କ ମଧ୍ୟ ନାଁ ଏହି ତାଲିକାରେ ରହିଛି। ଏହି ତାଲିକାରେ ଆମେରିକାର ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ହିଲାରୀ କ୍ଲିଣ୍ଟନ, ଜାତିସଂଘର ସାଧାରଣ ସଚିବ ବାନ୍ କି ମୁନ୍, ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ ପ୍ରମୁଖ ଗ୍ଲୋବାଲ ଥିଙ୍କର ହିସାବରେ ସ୍ଥାନ ପାଇଛନ୍ତି। ନିଷ୍ପତ୍ତି ନେବା କ୍ଷେତ୍ରରେ ବିଶିଷ୍ଟ ଚିନ୍ତାନାୟକ ଭାବରେ ଏହି ସମସ୍ତ ନେତାଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। ପୁଣି ନେତାଙ୍କ ଯୌନ ବ୍ୟଭିଚାର। ଗଲା କର୍ଣ୍ଣାଟକ ଅବକାରୀ ମନ୍ତ୍ରୀ ଏଚ୍ ୱାଇ ମେଟିଙ୍କ ପଦବୀ। ମହିଳାଙ୍କ ସହିତ ଯୌନ କେଳେଙ୍କାରୀର ସିଡି ପଦାକୁ ଆସିବା ପରେ ଇସ୍ତଫା ଦେଇଛନ୍ତି ମେଟି। ତେବେ ସେ କୌଣସି ଭୁଲ କରିନାହାନ୍ତି ବୋଲି କହିଛନ୍ତି। ତାଙ୍କ ଯୋଗୁଁ ସରକାର ବଦନାମ ହେବା ଚାହାନ୍ତି ନାହିଁ ବୋଲି ସେ କହିଛନ୍ତି।
ସୂଚନା ଅଧିକାର କର୍ମୀ ରାଜଶେଖର ମୁଲାଲି ଏହି ଭିଡିଓ ରିଲିଜ୍ କରିଥିଲେ। ସେପଟେ ମେଟିଙ୍କ ସମର୍ଥକ ତାଙ୍କୁ ଧମକ ଦେଉଥିବା ମୁଲାଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମେଟିଙ୍କ ଇସ୍ତଫା ଗ୍ରହଣ କରିବା ସହିତ ରାଜ୍ୟପାଳଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି।
That is what Meti is claiming, that it is a conspiracy, that he is not involved in such a incident, and he is denying totally. That is why I am entrusting this matter to the CID to look into and inquire into it.
ଶୁକ୍ରବାରଠାରୁ ପୂରାପୂରି ଅଚଳ ହୋଇଯିବ ପୁରୁଣା 500 ଟଙ୍କିଆ ନୋଟ୍। ବର୍ତ୍ତମାନ ଏହି ନୋଟ୍ ମେଡିକାଲ, ଟ୍ରେନ୍ ଏବଂ ବିମାନ ଟିକଟ କ୍ରୟ କରିବା ବେଳେ ଯାତ୍ରୀ ବ୍ୟବହାର କରୁଥିଲେ। ତେବେ ଶୁକ୍ରବାରଠାରୁ ପୁରୁଣା 500 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ଯେଉଁ ବ୍ୟକ୍ତିଙ୍କ ପାଖରେ ପୁରୁଣା 500 ଟଙ୍କିଆ ନୋଟ୍ ରହିଛି, ସେହି ବ୍ୟକ୍ତି କେବଳ ବ୍ୟାଙ୍କରେ ଜମା କରିପାରିବେ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଦିଲ୍ଲୀ କାରୋଲବାଗରେ ଥିବା ଏକ ହୋଟେଲରୁ 3 କୋଟି 25 ଲକ୍ଷ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଦିଲ୍ଲୀ ପୋଲିସ ଏବଂ ଆୟକର ବିଭାଗ ହୋଟେଲ ଚଢ଼ାଉ କରିଥିଲା। ଏହି ସମୟରେ ହୋଟେଲର ଗୋଟିଏ ରୁମ୍ରେ 5 ଜଣ ବ୍ୟକ୍ତି ଥିବାବେଳେ ତିନୋଟି ଭିନ୍ନ ଭିନ୍ନ ସୁଟକେସ୍ରେ ଏହି ଟଙ୍କା ଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏମାନେ ଏହି ଟଙ୍କାକୁ ମୁମ୍ବାଇରୁ ଦିଲ୍ଲୀ ଆଣିଥିଲେ। ଏମିତିକି ଏୟାରପୋର୍ଟର ଏକ୍ସରେ ମେସିନ୍ରେ ମଧ୍ୟ ଏମାନେ ଚିଟ୍ କରି ଏହି ଟଙ୍କା ଆଣିବାରେ ସକ୍ଷମ ହୋଇଥିଲେ। ପରେ ହାୱାଲା ମାଧ୍ୟମରେ କଳା ଟଙ୍କାକୁ ଧଳା କରିବାର ଯୋଜନା କରୁଥିବା ଦିଲ୍ଲୀ ପୋଲିସ କହିଛି।
ये लोग पैकिंग इस तरह से करते थे, बाई एयर इसको लेके जाते थे और पैकिंग इस तरह से करते थे कि जो रुपये हैं उनके साथ कुछ तार से सिलाई करते थे और टेलीफोन के जो इक्विपमेंट होते हैं उनको फिर बाद में साथ रख देते थे। तो जब चेक्ड इन बैगेज में कोई पूछता था एक्सरे में कि ये कुछ गड़बड़ नजर आ रहा है, अगर इनका बैगेज वहां रोका जाए, चेक्ड इन बैगेज होता था, वो केबिन वाला बैगेज नहीं होता था, तो ये उसमें इस तरह की प्ली लेते थे कि ये टेलीफोन के एसेसरीज या इक्विपमेंट है जो कि हम उसको बॉम्बे भेज रहे हैं।
ବିମୁଦ୍ରାକରଣ ପରେ ଡିସେମ୍ବର 10 ତାରିଖ ସୁଦ୍ଧା ବ୍ୟାଙ୍କରେ 12.44 ଲକ୍ଷ କୋଟି ଟଙ୍କା ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମା ହୋଇଥିବା ଆରବିଆଇ ଏହି ସୂଚନା ଦେଇଛି। ସେହିପରି ବ୍ୟାଙ୍କ 4.61 ଲକ୍ଷ କୋଟି ଟଙ୍କାର ନୂଆ ନୋଟ୍ ଲୋକଙ୍କୁ ପ୍ରଦାନ କରିଛନ୍ତି। ଉଭୟ ବ୍ୟାଙ୍କ ଏବଂ ଏଟିଏମ୍ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯାଇଥିବା ଆରବିଆଇ ସୂଚନା ଦେଇଛି। ନୋଟବନ୍ଦୀ ପରେ ସାରା ଦେଶରେ ଅଚଳାବସ୍ଥା ଜାରି ରହିଛି। ଟଙ୍କା ପାଇଁ ଆଜି ବି ବ୍ୟାଙ୍କ ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏବେ ବି ଅଧିକାଂଶ ଏଟିଏମ୍ ସମ୍ପୂର୍ଣ୍ଣ ରୂପେ ସଚଳ ହୋଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତର ଭାରତରେ ଶୀତର ପ୍ରକୋପ ଜାରି ରହିଛି। ପ୍ରବଳ କୁହୁଡ଼ିରେ ଜନଜୀବନ ପୂରାପୂରି ଠପ୍ ହୋଇଯାଇଛି। ପ୍ରବଳ ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଶ୍ମୀରରେ ପାରଦ 0 ଡିଗ୍ରୀକୁ ଖସି ଆସିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ କୁହୁଡ଼ିର ମାତ୍ରା ଅଧିକ ରହିଛି। ସେହିପରି ଦିଲ୍ଲୀ, ଚଣ୍ଡିଗଡ଼, ବିହାର, ହରିୟାଣା ଏବଂ ପଶ୍ଚିମବଙ୍ଗରେ କୁହୁଡ଼ିର ମାତ୍ରା ସାମାନ୍ୟ କମ୍ ରହିଛି।
भयंकर कोहरा है और भयंकर ठंडी है। दूर दृष्टि 50 मीटर से भी कम है। चलने में बड़ी बहुत परेशानी हो रही है। गाड़ियां तो रेंग रही हैं।
ଘନ କୁହୁଡ଼ିର ପ୍ରଭାବ ଗମନାଗମନ ଉପରେ ମଧ୍ୟ ପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ ସହରରେ କୁହୁଡ଼ି ଛାଇ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସହ 17ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି 90ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। 40ଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ତେବେ ବିମାନ ଚଳାଚଳ ସାମାନ୍ୟ ସ୍ୱାଭାବିକ ରହିଛି।
फॉग की वजह से ही हो रहा है सारा। तो जैसे हम लोग जैसे दिल्ली से चले थे तो हम लोगों को मैक्सिमम 7 घंटे का वेट करके तब हम 1:50 की ट्रेन हमें मिली थी, क्योंकि पहले जो है लुधियाना एक्सप्रेस जो है काफी लेट हो गई थी।
अमृतसर में सुबह से इतनी फॉग है कि मतलब अगर रेलवे स्टेशन के लिए आपने निकलना है तो ऑटो नहीं मिल पा रहे हैं और मतलब रास्ते में इतनी ठंड है, बच्चों के साथ बड़ी प्रॉब्लम हो रही है। और यहाँ पे ट्रेन्स भी बहुत लेट है, मतलब अराइवल जो टाइम है, जो ड्यू टाइम है, उससे काफी लेट आ रही है ट्रेनें जो है। और हम लोग यहाँ पे 1 घंटे से खड़े हैं, अभी तक ट्रेन आई नहीं है।
ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 26 ଡିଗ୍ରୀ ରହିଛି। ତେବେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ତାପମାତ୍ରା 8 ଡିଗ୍ରୀ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଗକୁ ତାପମାତ୍ରା ଆହୁରି କମିବା କୁହାଯାଉଛି। ଜମ୍ମୁ କଶ୍ମୀର ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ସେନାର ଗୁଳିରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି। ଆଜି ସକାଳେ ପ୍ରଥମେ ଆତଙ୍କବାଦୀଙ୍କ ତରଫରୁ ଗୁଳି ବିନିମୟ ହୋଇଥିଲା। ଏହାର ଜବାବରେ ସେନା ପକ୍ଷରୁ ଏହାର ପ୍ରତି ଆକ୍ରମଣ କରାଯାଇଥିଲା। ଘଟଣା ପରେ ଉକ୍ତ ଅଞ୍ଚଳରେ ସେନା ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଛି।
ଲୋଧା ସମିତିର ସୁପାରିଶକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ପୁନର୍ବିଚାର ଲାଗି ବିସିସିଆଇ କରିଥିବା ପୁନର୍ବିଚାର ଆବେଦନକୁ ଉଚ୍ଚତମ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ଫଳରେ ଲୋଧା ସମିତି ସୁପାରିଶ ଲାଗୁ କରିବା ନେଇ ଚାପରେ ଥିବା ବିସିସିଆଇର ଚିନ୍ତା ଆହୁରି ବଢ଼ିଯାଇଛି। ଏହି ମାମଲାର ରାୟ ନଭେମ୍ବର 10 ତାରିଖରେ ଶୁଣାଯାଇଥିଲା। ତେବେ ମଙ୍ଗଳବାର ଏହାକୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣରେ ଘୋଷଣା କରାଯାଇଥିଲା। ଉଚ୍ଚତମ ନ୍ୟାୟାଳୟର ୱେବସାଇଟ୍ରେ ଏହାକୁ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟ ଜୁଲାଇ 18 ତାରିଖରେ ଲୋଧା ସମିତି ଦେଇଥିବା ସବୁ ସୁପାରିଶ ଲାଗୁ କରିବା ଲାଗି ବିସିସିଆଇକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶର ପୁନର୍ବିଚାର ପାଇଁ ବିସିସିଆଇ ଆବେଦନ କରିଥିଲା। ଇଂଲଣ୍ଡ ବିପକ୍ଷରେ ଲଗାତାର ଦମଦାର ପ୍ରଦର୍ଶନ ପରେ ଟେଷ୍ଟ ରାଙ୍କିଙ୍ଗ୍ରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଉନ୍ନତି। ଆଇସିସି ଦ୍ୱାରା ପ୍ରକାଶିତ ନୂଆ ଟେଷ୍ଟ ମାନ୍ୟତା ତାଲିକାରେ କୋହଲି ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଛନ୍ତି। ଏହା କୋହଲିଙ୍କ ଟେଷ୍ଟ କ୍ରିକେଟ ଜୀବନର ସର୍ବଶ୍ରେଷ୍ଠ ମାନ୍ୟତା। ଇଂଲଣ୍ଡ ଶୃଙ୍ଖଳା ପୂର୍ବରୁ କୋହଲି ତାଲିକାର ତୃତୀୟ ସ୍ଥାନରେ ଥିଲେ। ତେବେ ୱାଙ୍ଖେଡ଼ରେ ଦମଦାର ପ୍ରଦର୍ଶନ ପରେ କୋହଲି ରାଙ୍କିଙ୍ଗ୍ର ଦ୍ୱିତୀୟ ସ୍ଥାନକୁ ଉନ୍ନତି କରିଥିଲେ। ସେହିପରି ରାଙ୍କିଙ୍ଗ୍ରେ ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡର ଖେଳାଳି ଜୋ ରୁଟ୍ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଟେଷ୍ଟ ରାଙ୍କିଙ୍ଗ୍ର ଶୀର୍ଷରେ ରହିଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍। କୋହଲି ସ୍ମିଥଙ୍କଠାରୁ ମାତ୍ର 11 ପଏଣ୍ଟ ଦୂରରେ ରହିଛନ୍ତି। ସ୍ମିଥ୍ ସର୍ବାଧିକ 897 ପଏଣ୍ଟ ପାଇଥିବା ବେଳେ କୋହଲି 886 ଓ ରୁଟ୍ 854 ପଏଣ୍ଟ ପାଇଛନ୍ତି। ସେହିପରି ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ମାନ୍ୟତାରେ ଦ୍ୱିତୀୟ ଭାରତୀୟ ଭାବେ ଚେତେଶ୍ୱର ପୂଜାରା ଟପ୍ 10ରେ ସାମିଲ ହୋଇଛନ୍ତି। ପୂଜାରା 756 ପଏଣ୍ଟ ସହ ଅଷ୍ଟମ ସ୍ଥାନ ଅକ୍ତିଆର କରିଛନ୍ତି। ବୋଲିଂରେ ଭାରତୀୟ ଅଫ୍ ସ୍ପିନର ଆର୍ ଅଶ୍ୱିନୀ ନିଜ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ସେ ସମୁଦାୟ 904 ପଏଣ୍ଟ ପାଇଛନ୍ତି। ରାଙ୍କିଙ୍ଗ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କା ବୋଲର ରଙ୍ଗନା ହେରାତ। ସେହିପରି ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ଆଇସିସି ଟେଷ୍ଟ ରାଙ୍କିଙ୍ଗ୍ର ଷଷ୍ଠ ସ୍ଥାନରେ ରହିଛନ୍ତି। ସେହିପରି ଟେଷ୍ଟ ଅଲରାଉଣ୍ଡର ତାଲିକାରେ ମଧ୍ୟ ଭାରତୀୟ ସ୍ପିନର ଆର୍ ଅଶ୍ୱିନୀ ଶୀର୍ଷ ସ୍ଥାନରେ ରହିଛନ୍ତି। ଆସନ୍ତା ଶୁକ୍ରବାରଠାରୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ପଞ୍ଚମ ତଥା ଅନ୍ତିମ ଟେଷ୍ଟ। ତେବେ ଏହା ପୂର୍ବରୁ ଚେନ୍ନାଇରେ ଘୂର୍ଣ୍ଣିଝଡ଼ ୱାର୍ଦ୍ଦା ହୋଇଥିବା ବେଳେ ଏହାର ପ୍ରଭାବ ମ୍ୟାଚ୍ ଉପରେ ପଡ଼ିବ ବୋଲି କୁହାଯାଉଥିଲା। ତେବେ ଘୂର୍ଣ୍ଣିଝଡ଼ରେ ଷ୍ଟାଡିୟମର କୌଣସି କ୍ଷତି ହୋଇନଥିବା କୁହାଯାଉଛି। ଉଭୟ ପିଚ୍ ଏବଂ ପଡ଼ିଆ ଠିକ୍ ଥିବା ତାମିଲନାଡୁ କ୍ରିକେଟ ସଂଘ ସ୍ପଷ୍ଟ କରିଛି। ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତାରେ ଅନେକ ଗଛ ପଡ଼ି ରହିଛି। 2 ଦିନ ମଧ୍ୟରେ ରାସ୍ତା ସଫା କରାଯିବ ବୋଲି ସଂଘ ସୂଚନା ଦେଇଛି। ଗୌହାଟୀରେ ଚାଲିଥିବା ଜାତୀୟ ବକ୍ସିଂ ପ୍ରତିଯୋଗିତାରେ ଭାରତୀୟ ବକ୍ସର ଶିବ ଥାପା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ 60 କିଲୋ ବର୍ଗରେ ଭାଗ ନେଇଥିବା ଶିବ 5-0ରେ ହରିୟାଣାର ଅଙ୍କୁଶ ଦାହିଆଙ୍କୁ ପରାସ୍ତ କରିଛନ୍ତି। ସେହିପରି 52 କିଲୋଗ୍ରାମ ବର୍ଗରେ ଅଲିମ୍ପିଆନ ଏଲ୍ ଦେବେନ୍ଦ୍ର ରୌପ୍ୟ ପଦକ ହାସଲ କରିଛନ୍ତି। ଫାଇନାଲରେ ସେ ଚଣ୍ଡିଗଡ଼ର ଦୀପକ ସିଂହଙ୍କଠାରୁ 0-5ରେ ପରାସ୍ତ ହୋଇଥିଲେ। ପୂର୍ବତନ ବିଶ୍ୱ ବିଜେତା ବିଶ୍ୱନାଥନ ଆନନ୍ଦଙ୍କ ଲଣ୍ଡନ ଚେସ୍ କ୍ଲାସିକ୍ ପ୍ରତିଯୋଗିତାରେ ପ୍ରଥମ ପରାଜୟ। ପ୍ରଥମ ପର୍ଯ୍ୟାୟରେ ଆନନ୍ଦ ଆମେରିକାର ଫାବିଆନୋ କୁରୁଆନଙ୍କ ସହ ମ୍ୟାଚ୍ ଡ୍ର ରଖିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରାନ୍ସର ମାକ୍ସିମେ ଭାଚିୟର ଆଗ୍ରାଭେଙ୍କୁ ପରାସ୍ତ କରିଥିଲେ। ତେବେ ତୃତୀୟ ପର୍ଯ୍ୟାୟରେ ଏହି 5 ଥରର ବିଶ୍ୱ ବିଜେତା ଭାରତୀୟ ସୁପର ଗ୍ରାଣ୍ଡମାଷ୍ଟର ଆମେରିକାର ହିକାରୁ ନାକାମୁରାଙ୍କଠାରୁ ପରାଜୟ ହୋଇଥିଲେ। ତିନୋଟି ମ୍ୟାଚ୍ରୁ ଆନନ୍ଦଙ୍କର ଏହା ପ୍ରଥମ ପରାଜୟ। ସେହିପରି ନାକାମୁରାଙ୍କ ଏହା ପ୍ରଥମ ବିଜୟ। ପରାଜୟ ଯୋଗୁଁ ଆନନ୍ଦ 1.5 ପଏଣ୍ଟ ପାଇ ତାଲିକାର ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ସେହିପରି ନାକାମୁରା ମଧ୍ୟ 1.5 ପଏଣ୍ଟ ସହ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି।
ଏସ୍ଏସ୍ ରାଜମୌଲିଙ୍କ ଅପକମିଂ ମୁଭି ବାହୁବଲି 2ର ଅନ୍ୟତମ ଅଭିନେତା ରାଣା ଦଗୁବଟିଙ୍କର ଆସିଛି ଫାଷ୍ଟ ଲୁକ୍। ରାଣା ଆଜି 32 ବର୍ଷ ବୟସରେ ପାଦ ଦେଇଥିବାରୁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଫାଷ୍ଟ ଲୁକ୍ ବି ରିଲିଜ୍ ହୋଇଛି। ବାହୁବଲି 2ରେ ରାଣାଙ୍କୁ ରାଜା ବଲଦେବ ଭୂମିକାରେ ଦେଖିବାକୁ ମିଳୁଛି। ବିରାଟ ବପୁଧାରୀ ତଥା ବଳିଷ୍ଠ ଚେହେରାର ଅଧିକାରୀ ଭାବେ ଫାଷ୍ଟ ଲୁକ୍ରେ ନଜର ଆସୁଛନ୍ତି ରାଣା। ମୁଣ୍ଡରେ ମୁକୁଟ, କାନ୍ଧରେ ଗଦା ଏବଂ ଦେହରେ ସାଞ୍ଜୁ ପିନ୍ଧିଛନ୍ତି ରାଣା। ଏମିତି ନଜରରେ ଆସୁଥିବା ରାଜା ବଲଦେବ ବାହୁବଲି 2ରେ ଖୁବ୍ ପରାକ୍ରମୀ ବି ଦେଖାଇଛନ୍ତି। କୁହାଯାଉଛି ଯେ ରାଣା ଏଭଳି ବିଶାଳ ଚେହେରା ଲାଗି ଗଲା 5 ମାସ ଧରି ଦୈନିକ 2 ଘଣ୍ଟାର ତାଲିମ ନେଉଛନ୍ତି। ଏହା ପୂର୍ବରୁ ବାହୁବଲି 2ର ଲିଡ୍ ଆକ୍ଟର ପ୍ରଭାସଙ୍କ ଫାଷ୍ଟ ଲୁକ୍ ଗତ ମାସରେ ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲ ଅବସରରେ ସାମ୍ନାକୁ ଆସିଥିଲା। ବାହୁବଲି 2ରେ ପ୍ରଭାସ ଓ ରାଣାଙ୍କ ବ୍ୟତୀତ ତମନ୍ନା ଭାଟିଆ, ଅନୁଷ୍କା ସେଟ୍ଟି ପ୍ରମୁଖ ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି। ଫିଲ୍ମଟି ଆସନ୍ତାବର୍ଷ ଏପ୍ରିଲ 28ରେ ରିଲିଜ୍ ହେବା ଲାଗି ତାରିଖ ଧାର୍ଯ୍ୟ ହୋଇଛି। ସୈଫ ଅଲି ଖାନ ତନୟା ସାରା ଅଲି ଖାନ ଖୁବ୍ ଶୀଘ୍ର ରୂପେଲି ପରଦାକୁ ଆସୁଛନ୍ତି। ନିର୍ଦ୍ଦେଶକ କରଣ ମଲହୋତ୍ରାଙ୍କ ପରବର୍ତ୍ତୀ ଫିଲ୍ମରେ ସାରା ରିତିକଙ୍କ ସହ ଅଭିନୟ କରିବେ ବୋଲି ଶୁଣାଯାଉଛି। ସାରାଙ୍କ ବାପା ସୈଫ ମଧ୍ୟ ଝିଅ ଫିଲ୍ମ ଲାଇନକୁ ଆସିବା ନେଇ ଆଗ୍ରହୀ ଥିବା କଥା ଗଣମାଧ୍ୟମକୁ କହିଛନ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସାରିଥିବା ସାରା ବହୁ ପୂର୍ବରୁ ଫିଲ୍ମରେ ଅଭିନୟ କରିବା ନେଇ ଯୋଜନା ସରିଥିଲା। ଟାଇଗର ଶ୍ରଫଙ୍କ ସହ ସେ ଷ୍ଟୁଡେଣ୍ଟ ଅଫ୍ the year ଫିଲ୍ମରେ ଆସିବାର ଥିଲା। ତେବେ କୌଣସି କାରଣରୁ ଏହି ଫିଲ୍ମରେ ଅଭିନୟ କରିନଥିଲେ ସାରା। ଏବେ ଶୁଣାଯାଉଛି ରିତିକଙ୍କ ସହ ସାରା ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିବେ।
ପୁଣି ଫିଲ୍ମ ଦୁନିଆକୁ ଫେରୁଛନ୍ତି ବିଗତ ଦିନର ଚୁଲବୁଲି ନାୟିକା ଟ୍ୱିଙ୍କଲ ଖାନ୍ନା। ଖିଲାଡ଼ି ଷ୍ଟାର ଅକ୍ଷୟଙ୍କୁ ଜୀବନସାଥୀ କରିବା ପରେ ବଲିଉଡଠାରୁ ଦୂରେଇ ଯାଇଥିବା ଟ୍ୱିଙ୍କଲ ଏଥର ଅଭିନୟ ନୁହେଁ ବରଂ ପ୍ରଯୋଜକ ଭାବେ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି। ନିକଟରେ ଫନି ବୋନ୍ସ ମୁଭିଜ୍ ନାଁରେ ଟ୍ୱିଙ୍କଲ ତାଙ୍କ ନୂଆ ପ୍ରଯୋଜନା ସଂସ୍ଥା ଆରମ୍ଭ କରିଥିବା ନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଟ୍ୱିଙ୍କଲଙ୍କ ପ୍ରଯୋଜନା ସଂସ୍ଥା ଦ୍ୱାରା ନିର୍ମାଣ ହେବାକୁ ଥିବା ପ୍ରଥମ ଫିଲ୍ମରେ ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ଆର୍ ବାଲ୍କି। ଏହି ଫିଲ୍ମରେ ପତି ଅକ୍ଷୟ କୁମାରଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ସ୍କ୍ରିନ୍ ସେୟାର କରିବେ ବୋଲି କୁହାଯାଉଛି। ଅମିତାଭ ଏଥିରେ ସ୍ପେଶାଲ ଆପିୟରାନ୍ସରେ ଦେଖାଦେବେ। ସେହିଭଳି ଫିଲ୍ମରେ ଅନ୍ୟ ପ୍ରମୁଖ ଭୂମିକାରେ ସୋନମ କପୁର, ରାଧିକା ଆପ୍ତେଙ୍କ ଭଳି ଷ୍ଟାରକାଷ୍ଟ ରହିବେ ବୋଲି ଜଣାପଡ଼ିଛି। ପପୁଲାର ଟେଲିଭିଜନ ସିରିଏଲ କ୍ରାଇମ୍ ପେଟ୍ରୋଲରେ ଅଭିନୟ କରୁଥିବା ଅଭିନେତା କମଲେଶ ପାଣ୍ଡେଙ୍କର ମୃତ୍ୟୁ। ଗତକାଲି ମଧ୍ୟପ୍ରଦେଶର ଜବଲପୁରଠାରେ କମଲେଶ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କମଲେଶ ନିଜ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବା କୁହାଯାଉଛି। ଘରୋଇ କାରଣ ପାଇଁ କମଲେଶ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ପୁଣି ଚାଷୀଙ୍କ ଗର୍ଜନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଶହ ଶହ ଆନ୍ଦୋଳନକାରୀ ଅଟକ। ନବନିର୍ମାଣ କୃଷକ ସଂଗଠନ ବ୍ୟାନରରେ ଆଜି ହଜାର ହଜାର ଚାଷୀ ସମାବେଶ ପାଇଁ ଭୁବନେଶ୍ୱର ଆସୁଥିବା ବେଳେ ଆଇନ ଶୃଙ୍ଖଳା ଆଳରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଚାଷୀଙ୍କୁ ପୋଲିସ ଅଧା ରାସ୍ତାରେ ଅଟକାଇବାରୁ ରାଜରାସ୍ତାରେ ଗର୍ଜନ କରିଥିଲେ ଚାଷୀ। କେତେକ ସ୍ଥାନରେ ପୋଲିସ ସହ ଛକାପଞ୍ଝା ଓ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଭୁବନେଶ୍ୱର ଉପକଣ୍ଠ ହାଇଟେକ୍ ଛକ ନିକଟରେ ପ୍ରଶାସନର 144 ଧାରା ନ ମାନି ସହର ଭିତରକୁ ଆନ୍ଦୋଳନକାରୀମାନେ ପ୍ରବେଶ ଉଦ୍ୟମ କରିଥିଲେ। ଏପଟେ ନବନିର୍ମାଣ କୃଷକ ସଂଗଠନ ପ୍ରସ୍ତାବିତ ସମାବେଶକୁ ଆସୁଥିବା ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ ଛାଉଣିରେ ପରିଣତ ହୋଇଥିଲା ହାଇଟେକ୍ ଛକ। ସହର ଭିତରକୁ ଆସୁଥିବା ସବୁ ଗାଡ଼ି ଯାଞ୍ଚ କରାଯାଉଥିଲା। ଯାହା ଉପରେ ସନ୍ଦେହ ହେଉଥିଲା, ପୋଲିସ ତୁରନ୍ତ ସେମାନଙ୍କୁ ଅଟକ ରଖୁଥିଲା। ରାଲିରେ ଯିବା ପାଇଁ ଅନୁମତି ନ ମିଳିବାରୁ ଆନ୍ଦୋଳନକାରୀ ପ୍ରଥମେ ହାଇଟେକ୍ ଛକ ଓ ପରେ ହଂସପାଳ ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଭୁବନେଶ୍ୱର ଭଳି କଟକ ଭାଣପୁରରେ ମଧ୍ୟ ପୋଲିସ ଯାନବାହନ ଯାଞ୍ଚ କରିବା ସହ ସମାବେଶକୁ ଆସୁଥିବା ଚାଷୀଙ୍କୁ ଅଟକ ରଖିଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମର ତିନିଟା ଡିମାଣ୍ଡ ଅଛି। ମିନିମମ୍ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ପାଇଁ, ତିନିଟା ପାଇଁ ଆଜି ଚାଷୀ ଆନ୍ଦୋଳନ, ଆଜି ନବନିର୍ମାଣ ଚାଷୀ ଆନ୍ଦୋଳନ ତରଫରୁ ଆସିଥିଲା। ପୋଲିସ କାହିଁକି ଡରୁଛି ଆମେ ଜାଣିପାରୁନୁ, ସରକାର କାହିଁକି ଡରୁଛି ଆମେ ଜାଣିପାରୁନୁ। ଆମେ ଭାବୁଛୁ ଯେ ଓଡ଼ିଶା ସରକାର ଡରି ଯାଉଛନ୍ତି ଚାଷୀଙ୍କ ଆନ୍ଦୋଳନ ଯୋଗୁଁ।
ସରକାର ଭୟ କରୁଛନ୍ତି ବୋଲି ଏଥିରେ ସନ୍ଦେହ ନାହିଁ, କିନ୍ତୁ ମୁଁ ତ ଭାବେ ଯୋ ଡର ଗୟା ଓ ମର ଗୟା। ପ୍ରତ୍ୟେକ ଘରେ ସତ୍ୟାଗ୍ରହ ହବ, ପ୍ରତି ଚାଷୀ ପରିବାରରେ ସତ୍ୟାଗ୍ରହ ହବ। ନବୀନ ସରକାରର ଆତ୍ମାର ସଦ୍ଗତି କାମନା କରିବା ପାଇଁ ସତ୍ୟାଗ୍ରହ।
ଏ ପଦକ୍ଷେପ ସମ୍ପୂର୍ଣ୍ଣ ଖାଲି ଅଗଣତାନ୍ତ୍ରିକ ନୁହେଁ, ଅସମ୍ବିଧାନିକ। ଆପଣ ସମ୍ବିଧାନ 19 ଧାରା ଅନୁସାରେ ଲୋକ ପିସଫୁଲ ଆସେମ୍ବଲି କରିପାରିବେ, ଏକାଠି ହେଇପାରିବେ ବିନା ଅସ୍ତ୍ରଶସ୍ତ୍ରରେ, ଏଥିପାଇଁ ସମ୍ବିଧାନ ମୌଳିକ ଅଧିକାର ଦେଇଛି। ପୋଲିସ ଅଧିକାରୀମାନେ ସମ୍ବିଧାନ ବିରୁଦ୍ଧରେ ଯାଇ ଏ ଯେଉଁ କାର୍ଯ୍ୟ କଲେ, ମୁଁ ତ ଭାବିପାରୁନି। ସରକାର କହିଲେ ମଧ୍ୟ ସମ୍ବିଧାନ ବିରୁଦ୍ଧରେ ଯାଇ କାର୍ଯ୍ୟ ସେ କରିବା ଉଚିତ ନଥିଲା।
ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ରାଜଧାନୀରେ ମୁତୟନ ହୋଇଥିଲେ 50 platoon force. Station, bus stand, ସହରର ପ୍ରମୁଖ ଛକ ଓ ପ୍ରବେଶ ପଥଗୁଡ଼ିକ ଉପରେ ଥିଲା ପୋଲିସର ତୀକ୍ଷ୍ଣ ନଜର। ଆନ୍ଦୋଳନକାରୀମାନେ ହାଇଟେକ୍ ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାଲିରେ ଯିବାକୁ ଚାହୁଁଥିବାରୁ ଏଥିପାଇଁ ଅନୁମତି ଦିଆଯାଇନଥିଲା ବୋଲି ପୋଲିସ କମିଶନରେଟ୍ ପକ୍ଷରୁ କୁହାଯାଇଛି।
ସେମାନେ ହାଇଟେକ୍ ଛକରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ମାଗିଥିଲେ ଏବଂ ଏନ୍ଏଚ୍ଟା ଆମେ ପରମିସନ୍ ଦେଉନାହୁଁ। ତାଙ୍କର ପୂର୍ବରୁ ବି ନଜିର ଅଛି, ସେମାନେ ଏନ୍ଏଚ୍ ବ୍ଲକ୍ କରିଥିଲେ ଆଉ ସେଥିପାଇଁ ସେମାନଙ୍କୁ ଡିନାଏ କରାହେଇଥିଲା। ଆଉ ବର୍ତ୍ତମାନ ଆଜି ଯେତେବେଳେ ରାସ୍ତାରେ ସବୁ ଅବଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କରାହେଲା, ଆମେ ପିକଅପ୍ କରିଛୁ।
ସେହିଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ଆଦି ସ୍ଥାନରେ ଚାଷୀଙ୍କୁ ଅଟକାଯିବା ପରେ ପ୍ରାୟ 4 ଘଣ୍ଟା ଧରି ସେମାନେ ମାଛଗାଁ କନ୍ଦରପୁର ରାସ୍ତା ଅବରୋଧ କରିଥିଲେ। ଯାଜପୁର ଜିଲ୍ଲାର ରସୁଲପୁର, ଛତିଆ ଆଦି ସ୍ଥାନରେ ଚାଷୀଙ୍କୁ ଅଟକାଯିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପଟେ ବିଧାନସଭାରେ ବି ଚାଷୀଙ୍କୁ ନେଇ ତାତି। ନବନିର୍ମାଣ କୃଷକ ସଂଗଠନର ସମାବେଶକୁ ଆସୁଥିବା ଚାଷୀଙ୍କ ଉପରେ ବଳ ପ୍ରୟୋଗ ନେଇ ବର୍ଷିଛନ୍ତି ବିରୋଧୀ। ଚାଷୀଙ୍କୁ ଅଟକାଇଥିବା ପୋଲିସକୁ ଅତି କଟୁ ଭାଷାରେ ବିରୋଧୀ ସମାଲୋଚନା କରିଛନ୍ତି। ଗୃହ ଭିତରେ ଚାଷୀଙ୍କ କଥା କହିନପାରି ବିଜେପି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ। ନବନିର୍ମାଣ ସଂଗଠନ ସଦସ୍ୟଙ୍କୁ ଅଟକାଯିବା ପ୍ରସଙ୍ଗରେ ପୁଲିସ ସ୍ପଷ୍ଟୀକରଣ ଦେଇଛି। ପୁଲିସ ଡେପୁଟି କମିଶନର ପୂର୍ତ୍ତ ବିଭାଗକୁ ଲେଖିଥିବା ଏକ ଚିଠିରେ ଦର୍ଶାଯାଇଛି ଯେ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ପାଇଁ ଲକ୍ଷେ ଚାଷୀ ଆସିବେ ବୋଲି କୁହାଯାଇଥିଲା। ପୁଲିସ କର୍ଡନ ଭାଙ୍ଗି ସଦସ୍ୟମାନେ ଆସେମ୍ବଲି ଆଡ଼େ ମୁହାଁଇବେ ବୋଲି ମଧ୍ୟ ସୂଚନା ରହିଥିଲା।
ଗଣତନ୍ତ୍ର ରାଷ୍ଟ୍ର ଯେଉଁଟା ଅଧିକାର ଅଛି, ସେ ଅଧିକାରକୁ ଏମାନେ ଜବରଦସ୍ତ ମିଲିଟାରୀ ଶାସନ, ଯେଉଁଟାକି ଏମର୍ଜେନ୍ସି ପିରିୟଡ଼ରେ ଯାହା ହୁଏ ସେୟା କରିଛନ୍ତି। ଇଏ ଅଶୁଭଙ୍କର, ଇଏ ଶୁଭଙ୍କର ନୁହଁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ବାବୁ।
ସରକାରୀ ଦଳ, ସରକାର ଏବଂ ମୁଖ୍ୟମନ୍ତ୍ରୀ ଇଏ କାପୁରୁଷ। ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଚାଷୀମାନଙ୍କ ଉପରେ ବଳ ପ୍ରୟୋଗ କରାଗଲା।
ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଛିନ୍ନ କରାଗଲା। ଇଂରେଜ ସରକାର ଯେମିତି ସ୍ୱାଧୀନତା ପୂର୍ବରୁ ବ୍ୟବହାର କରୁଥିଲା ଆନ୍ଦୋଳନକାରୀଙ୍କ ପ୍ରତି, ଆଜି ନବୀନ ବାବୁ ଠିକ୍ ସେଭଳିଆ ବ୍ୟବହାର ପ୍ରଦର୍ଶନ କରିଛନ୍ତି।
ବିଭିନ୍ନ ରାସ୍ତାରେ ରାସ୍ତା ଜାମ୍ କରିକିରି ପୋଲିସ ଧମକ ଦେଇକିରି ବାଡ଼େଇକିରି ସେମାନଙ୍କୁ ଆରେଷ୍ଟ କରିଛି। ଗଣତନ୍ତ୍ରର କଣ୍ଠରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଷୟରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଏଭଳି ଘଟଣା ପୁନରାବୃତ୍ତି ନ ହେଉ ଏବଂ ଚାଷୀକୂଳଙ୍କର କଥା ଶୁଣନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଦାୟିତ୍ୱରେ ଥିବା ନର୍ସ ଗ୍ରୁପ୍ ଯାଞ୍ଚ ନକରି ସୁକାନ୍ତିଙ୍କୁ ରକ୍ତ ଲଗାଇ ଦେଇଥିଲେ। ରକ୍ତ ନେବାର କିଛି ସମୟ ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ଦେଖିବା ଲାଗି ଡାକ୍ତର କି ନର୍ସ କେହି ବି ଉପସ୍ଥିତ ନଥିବା ଅଭିଯୋଗ ହୋଇଛି। ପରେ ସୁକାନ୍ତିଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁକାନ୍ତିଙ୍କୁ ଭୁଲ ରକ୍ତ ଦିଆଯିବା କଥାକୁ ସ୍ୱୀକାର କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଲାବ୍ ଟେକ୍ନିସିଆନ୍ ଭାରତୀ ମହାନ୍ତ ଓ ଷ୍ଟାଫ୍ ନର୍ସ ହେମଲତା ମହାନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ନୋଟିସ୍ ଦିଆଯାଇଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି ସିଡିଏମ୍ଓ।